ବାଘ। ମମତା ଲିକୁଙ୍କର ହେବ ଘମାଘୋଟ ଲଢ଼େଇ। ଗୋଟି ଚଲାଇ ପାରିବେ ଧର୍ମଶାଳାର ବାଘ ବେଙ୍ଗଲରେ, ନା ଓଲଟିବ ପଶା ଗୋଟି? ବେଙ୍ଗଲର ନିର୍ବାଚନରେ କିଏ ମାରିବ ବାଜିମାତ? ଯେଭଳି ଭାବରେ ଆପଣ ଜାଣିଛନ୍ତି, ବେଙ୍ଗଲରେ ଆରମ୍ଭ ହେବାକୁ ଯାଉଛି ନିର୍ବାଚନ ଏବଂ ଏହି ନିର୍ବାଚନରେ ଏକ ଗୁରୁ ଦାୟିତ୍ୱରେ ରହିଛନ୍ତି ଧର୍ମଶାଳାର ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁ। ବେଙ୍ଗଲରେ ନିଜ ପରାକ୍ରମତା ଦେଖାଇବେ ଧର୍ମଶାଳାର ବାଘ। ବାରମ୍ବାର ଲିକୁଙ୍କ ବେଙ୍ଗଲର ଗସ୍ତ ଏବଂ ସେଠାକାର ଲୋକଙ୍କର ମନ ଜିତିଲେଣି ଲିକୁ ସାହୁ। ତାଙ୍କୁ ମିଳିଥିବା ଗୁରୁ ଦାୟିତ୍ୱକୁ କେଉଁଭଳି ଭାବରେ ଲିଭାଇଛନ୍ତି ଧର୍ମଶାଳା ବିଧାୟକ, ତାହା ଜଣାପଡୁଛି ବେଙ୍ଗଲକୁ ବାରମ୍ବାର ଗସ୍ତ କରିବା ଏବଂ ସେଠାକାର ଲୋକଙ୍କ ସହିତ ମିଶିବା ଏବଂ ସେମାନଙ୍କ ସହ କଥାବାର୍ତ୍ତା ହେବା। ବେଙ୍ଗଲର ନିର୍ବାଚନ ଏକ ଅନନ୍ୟ ଭୂମିକା ନେଇଛନ୍ତି ହିମାଂଶୁ ଶେଖର ସାହୁ। ନୂଆପଡ଼ା ଉପନିର୍ବାଚନ ପରେ ଯେଉଁ ବିଶ୍ୱାସ ବାନ୍ଧି ରଖିଥିଲେ ବିଧାୟକ, ବିଜେପି ସଭାପତି ମନମୋହନ ସାମଲଙ୍କ ବିଶ୍ୱାସ ଜିତିବା ପରେ ଆଉ ଏକ ଗୁରୁ ଦାୟିତ୍ୱ ଅର୍ପଣ କରିଥିଲେ ମନମୋହନ ସାମଲ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ। ଏବଂ ଏହି ଦାୟିତ୍ୱକୁ କେତେ ଭାବରେ ଲିଭାଇ ପାରିବେ ଏବଂ କେତେ ପୂରଣ କରିପାରିବେ, ଏହା ଦେଖିବା ବାକି ରହିଲା। ଯେପରି ନୂଆପଡ଼ା ଉପନିର୍ବାଚନରେ ହିମାଂଶୁ ଶେଖର ସାହୁଙ୍କ ଅଧ୍ୟକ୍ଷତାରେ ବିଜେପିର ବିଜୟ ଲାଭ ହୋଇଥିଲା, ସେଭଳି ଭାବରେ ବେଙ୍ଗଲରେ ବିଜେପିର ବିଜୟ ଲାଭ ନେଇ ଚଳଚଞ୍ଚଳ ରାଜନୀତି। ଏଥର ଲଢ଼େଇ ବିଜେଡି କିମ୍ବା କଂଗ୍ରେସ ସହିତ ନୁହଁ, ଏଥର ଲଢ଼େଇ ବିଜେପି ଆଉ ବେଙ୍ଗଲର ଟିଏମସି ଦଳ ସହିତ। ନୂଆପଡ଼ା ଉପନିର୍ବାଚନ ପରି କଣ ବାଜିମାତ କରିପାରିବେ ଧର୍ମଶାଳା ବିଧାୟକ? କଣ ବେଙ୍ଗଲରେ ଆସିବ ବିଜେପି ସରକାର? ଏହା ନେଇ ଚଳଚଞ୍ଚଳ ରାଜନୀତି। କଣ ବେଙ୍ଗଲରେ ଉଡ଼ିବ ପଦ୍ମ? କେବଳ ଏହା ଦେଖିବା ବାକି ରହିଲା।